ଓମ୍ ଶାନ୍ତି। ମୁଁ ଏବେ ଅମୃତ ବେଳାରେ ଯୋଗ ବିଷୟରେ ଟିକେ କିଛି କହିବି। ଆପଣମାନେ ତ ସମସ୍ତେ ଅମୃତ ବେଳାରେ ଯୋଗ କରିଛନ୍ତି, କିନ୍ତୁ ଅମୃତ ବେଳାରେ ଯୋଗର ବିଶେଷତା ଆପଣମାନଙ୍କୁ ମୁଁ ଶୁଣେଇବି। ଅମୃତ ବେଳା, ଅମୃତ ପାନ କରିବାର ବେଳା, ଇଏ ଆତ୍ମାରୂପୀ ହଂସ ମାନସରୋବରରେ ଅମୃତ ବେଳାରେ ରତ୍ନ ଆହରଣ କରେ। ହଂସର କାମ ହେଉଛି ରତ୍ନ ଆହରଣ କରିବା। ମୋ ଆତ୍ମା ଅମୃତ ବେଳାରେ ପରମପିତା ପରମାତ୍ମା ମିଠା ବାବା ଯେଉଁ ରତ୍ନର ସାଗର ରତ୍ନାକର, ତାଙ୍କଠାରୁ ରତ୍ନ ମୁଁ ଆହରଣ କରିବି। ସେଥିପାଇଁ ଅମୃତ ବେଳାରେ ଆମର ସମର୍ଥ ସଂକଳ୍ପ ଆଉ ଶ୍ରେଷ୍ଠ ସଂକଳ୍ପ, ଶ୍ରେଷ୍ଠ ଧାରଣା ଆମର ରହିବା ଉଚିତ ଅଛି। ଅମୃତ ବେଳା ପାଇଁ ଆମର ଦରକାର ପରମାତ୍ମା ମିଳନର ଶକ୍ତି, ଧାରଣା କରିବାର ଶକ୍ତି, କେଚିଂ କରିବାର ଶକ୍ତି ରହିବା ଆବଶ୍ୟକ ଅଛି। ତେଣୁ ଅମୃତ ବେଳା ସମୟ ବିଶେଷ ଭାବରେ ବରଦାନୀ ସମୟ। ଅମୃତ ପାନ କରିବା ପାଇଁ ଅମୃତଦାତା ପରମାତ୍ମାଙ୍କ ଠାରୁ ଆମେ ଶକ୍ତି ନେବା ଉଚିତ। ଆପଣମାନେ ଶକ୍ତି ନେଲେ ଦେଖିବେ ଅମୃତ ବେଳାର ଯୋଗ ବଳରେ ଦିନସାରା ଆପଣମାନେ ଖୁସି ଆଉ ଆନନ୍ଦରେ ରହିବେ। ଯଦି ଅମୃତ ବେଳାରେ ଆପଣ ଯୋଗ ଠିକ୍ ନ ଲାଗିଛି, ଆଳସ୍ୟ ଆଲବେଲାପଣ ଆସିଛି, ଆପଣ ଦିନସାରା ଥକାବୋଧ କରିବେ। ତେଣୁ ଅମୃତ ବେଳାରେ ମିଳନ ମନାଇବା ପାଇଁ ପ୍ରସ୍ତୁତ ଆମେ ହେବା ଉଚିତ। ଅମୃତ ବେଳାରେ ଆମେ ବାବାଙ୍କ ସହିତ ଯାହା ବି ଆମେ ଚାହୁଁଛୁ ମନାଇବା ପାଇଁ ବା ରିଝେଇବା ପାଇଁ ଯାହା ବି କିଛି ଅଛି ବା ସମ୍ବନ୍ଧ ମିଳାଇବା ପାଇଁ ଏହି ସମୟରେ ଆମେ କରିପାରିବା। ଯେଉଁ ବି ସମ୍ବନ୍ଧ ଚାହେଁ ଏହି ସମୟରେ ଆମେ କରିପାରିବା। ଏହି ସମୟରେ ବି ଆମେ ଆମର ଯେଉଁ ଆମର ଅଛି, ଯେଉଁ ଆମେ ସବୁ ଯାହା କମଜୋର ଅଛି ତାକୁ ମଧ୍ୟ ଆମେ ମିଟେଇ ପାରିବା। ଆମେ ଯେଉଁ ପାପ ବି କରିଛୁ ଏହି ସମୟରେ ବାବାଙ୍କ ସମ୍ମୁଖରେ ରଖିକି ଆତ୍ମା ସ୍ୱରୂପରେ ସ୍ଥିତ ହେଲେ ଆମର ପାପରେ ମଧ୍ୟ ମୁକ୍ତି ହେବ ଏବଂ ଆମେ ଆତ୍ମା ସତପ୍ରଧାନ ହେଇପାରିବା। ତେଣୁ ଅମୃତ ବେଳାର ସମୟ ବହୁତ ବହୁତ ଆବଶ୍ୟକତା ଅଛି। ଅମୃତ ବେଳାର ସମୟ ଭୋଲା ଭଣ୍ଡାରୀ ତାଙ୍କର ଭଣ୍ଡାର ଖୋଲା ରଖିଛନ୍ତି। ଯିଏ ଯେତେ ଗୁଣ ଚାହେଁ, ଯିଏ ଯେତେ ଶକ୍ତି ଚାହେଁ, ଯେତେ ଚାହିଁଲେ ପରମାତ୍ମାଙ୍କ ଠାରୁ ସେ ଶକ୍ତି ଧାରଣ କରିପାରିବ। ଇଏ ଅମୃତ ବେଳାର ଯୋଗ ଆମ ଜୀବନ ପାଇଁ ବହୁତ ଆବଶ୍ୟକ ଅଛି। ଅମୃତ ବେଳାର ଯୋଗ ବିନା ଆମେ ଜୀବନରେ ସଫଳତା ହେଇପାରିବନି, ବିକର୍ମ ବିନାଶ ହେବନି କିମ୍ବା ଆମ ଜୀବନର ଶ୍ରେଷ୍ଠତା ଆସିବନି। ଅମୃତ ବେଳା ଆମେ ନିଶ୍ଚିତ ଭାବରେ ଅମୃତ ବେଳାରେ ଯେତେବେଳେ ବାଜୁଛି ଜାଗ ସଜନିଆ, ବାବା ଆମମାନଙ୍କୁ ଡାକୁଛନ୍ତି ଅମୃତ ବେଳାରେ। ଆମେ ସବୁ ଆଗରୁ ବାଜୁଥିଲା ଗୀତ, ବାବା ଆମକୁ ସଜନୀ ରୂପରେ, ବାବା ଆମକୁ ସଜନୀ ରୂପରେ ଦେଖୁଛନ୍ତି, ବାବା ଆମର ସାଜନ। ଏହି ସମୟରେ ଏବେ ବି ବାବା ଆମକୁ ଗୀତରେ ଶୁଣାଉଛନ୍ତି, ଲାଡଲେ ବଚ୍ଚେ ଜାଗ। ବାବାଙ୍କର ଆମ ପ୍ରତି ବହୁତ ପ୍ୟାର ରହିଛି, ଲାଡ ପ୍ୟାର ବି ଦେଉଛନ୍ତି, ଶକ୍ତି ବି ଦେଉଛନ୍ତି, ଶାନ୍ତି ବି ଦେଉଛନ୍ତି, ପ୍ରେମ ବି ଦେଉଛନ୍ତି। ତେଣୁ ଏହି ସମୟରେ ଆମେ ପରମାତ୍ମାଙ୍କ ପ୍ୟାରରେ ବିଭୋର ହେବାର ଅଛି, ପରମାତ୍ମା ଲଗନରେ ମଗନ ହେବାର ଅଛି। ତେଣୁ ସେଥିପାଇଁ ଆମେ ଯଦି ପୂର୍ବଦିନ ରାତିରେ ଆମକୁ ଶୋଇବା ବା ପୂର୍ବଦିନ ଯେଉଁ କର୍ମ କରିବା ତାପରେ ଯଦି ଆମେ ଆଟେନସନ୍ ରଖିଥିବା, ଅବ୍ୟକ୍ତ ସ୍ଥିତିରେ ରହିବା, ଦିନଭରି କୌଣସି ପ୍ରକାର କୌଣସି ଖରାପ କର୍ମ, ଖରାପ ସଂସ୍କାର କରିବାନି ଏବଂ ଶୋଇବା ବେଳେ ଯଦି ଆମେ ନିଶ୍ଚିତ ଭାବରେ 10-15 ମିନିଟ୍ ବାବାଙ୍କ ୟାଦରେ ଲଗନରେ ମଗନ ହେଇକି ରହିବା, ଇଏ ଅମୃତ ବେଳାରେ ତା ପରଦିନ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ, ଅବ୍ୟକ୍ତ ସ୍ଥିତିର ଅନୁଭବ କରିବ। କାହିଁକି ଅମୃତ ସ୍ଥିତି ଆମେ ଅବ୍ୟକ୍ତ ସ୍ଥିତି ନହେଲେ ବାବାଙ୍କର ଯେଉଁ କେଚିଂ ପାୱାର, ଯେଉଁ ଶକ୍ତି ଆମମାନଙ୍କୁ ଦେଉଛନ୍ତି, ଯାହା ଆମକୁ ଦେଉଛନ୍ତି, ତା ଆମେ କ୍ୟାଚ୍ କରିପାରିବାନି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଆମେ ଅମୃତ ବେଳା ତା ପୂର୍ବଦିନ ଆମର ସ୍ଥିତି ଆମେ ଠିକ୍ ରଖିବା, ତେବେ ଅମୃତ ବେଳାରେ ଆମେ କିଛି ଅନୁଭବ କରିପାରିବା। କାରଣ ଆଳସ୍ୟ ଆଲବେଲାପଣ ଆମକୁ କ'ଣ କରିବ, ଏହି ସମୟରେ ବାବାଙ୍କଠୁ ଶକ୍ତି ନେବା ପାଇଁ ବାଧା ଦେବ। ତେଣୁ ଆଳସ୍ୟ ଆଲବେଲାପଣ ଆସିଲେ ଆପଣମାନେ ଯେଉଁ ଶକ୍ତି ପାଇବା କଥା ସେ ଆପଣମାନେ ପାଇପାରିବେନି। ତେଣୁ ଅମୃତ ବେଳାରେ ଆପଣମାନଙ୍କ ସ୍ଥିତି ଏକଦମ ଶ୍ରେଷ୍ଠ ହେବାର ଅଛି। ସେ ସ୍ଥିତି ଏତେ ଯେ ସେ ବାପ ଆଉ ବଚ୍ଚେ ବାବାଙ୍କ ଠାରୁ ଆପଣ ସେ ସମୟରେ ଯେଉଁ ସ୍ଥିତିରେ ଆପଣ ଚାହାନ୍ତୁ ଆପଣ କରିପାରିବେ।
ଚାହେଁ ପିତା ରୂପରେ ସମ୍ବନ୍ଧ ସ୍ଥାପନ କରିପାରିବେ, ମାତା ରୂପରେ, ବଚ୍ଚା ରୂପରେ ବି ଆପଣ କରିପାରିବେ, ସଜ୍ଜନ ରୂପରେ କରିପାରିବେ, ଆଉ ଯେକୌଣସି ସମ୍ବନ୍ଧ ଆପଣ କରିପାରିବେ, ଗୁରୁ ରୂପରେ କରିପାରିବେ, ଶିକ୍ଷକ ରୂପରେ କରିପାରିବେ। ସବୁ ସମ୍ବନ୍ଧ ଆପଣ ଏହି ସମୟରେ ଅନୁଭବ କରିପାରିବେ। କାହିଁକି ନା ବାବା ସବୁ ସମ୍ବନ୍ଧ ନିଭାଇବା ପାଇଁ ପ୍ରତିଜ୍ଞାବଦ୍ଧ। ତେଣୁ ଏହି ସମୟରେ ଆମେ ଯଦି ବାବାଙ୍କଠାରୁ ସର୍ବ ସମ୍ବନ୍ଧର ଅନୁଭବ କରିବା, ଆଉ କେତେବେଳେ ଆମେ ଅନୁଭବ କରିପାରିନି। ଦିନ ସାରା ଆମେ ଏ ସମ୍ବନ୍ଧ ଅନୁଭବ କରିପାରିବାନି। ଦିନ ଭିତରେ ବାତାବରଣ ବହୁତ ଅଶୁଦ୍ଧ ଥାଏ, କିନ୍ତୁ ସକାଳ ବାତାବରଣ ବ୍ରାହ୍ମ ମୁହୂର୍ତ୍ତ କହନ୍ତି। ଯେତେ ପୂଜା ପାଠ ମନ୍ଦିର ହୁଏ ଅମୃତ ବେଳାରେ, ସାଧୁ ସନ୍ଥମାନେ ଏହି ସମୟରେ କହନ୍ତି ବାତାବରଣ ଏକଦମ ପରମଧାମ ଭଳିଆ ବହୁତ ଶାନ୍ତ ଥାଏ। ତେଣୁ ଏଇ ବାତାବରଣରେ କମ୍ୟୁନିକେସନ୍ ଆମର ପରମାତ୍ମାଙ୍କ ସହିତ ଆମେ ଯେଉଁ ବି ବାତଚିତ କରିବା, ଯେଉଁ ବି କାମ କରିବା, ନିଶ୍ଚିତ ଭାବରେ ତା'ର ଏଫେକ୍ଟ ଆମମାନଙ୍କ ଉପରେ ପଡ଼ିବ, ଦିନ ଉପରେ ରହିବ। ଏବଂ ଯେତେ ଆମେ ଚାହିଁବା ଏହି ସମୟରେ ଆମର ଝୋଲି ଭର୍ତ୍ତି କରିପାରିବେ। କାହିଁକି ଭୋଲା ଭଣ୍ଡାରୀ ଏ ସମୟରେ ଆମ ପାଇଁ ତାଙ୍କର ଭୋଲା ଭଣ୍ଡାର ଦ୍ୱାର ଖୋଲା କରିଦେଇଥାନ୍ତି। ଆଉ ଏହି ସମୟରେ ଆମେ ଯେଉଁ ସମ୍ବନ୍ଧ ଆମେ ଚାହିଁବୁ ବାବାଙ୍କ ସହିତ, ସେଇ ସମ୍ବନ୍ଧରେ ଆମେ ଅନୁଭବ କରିପାରିବୁ। କାହିଁକି ବାବା ଏହି ସମୟରେ ପୁରା ଫ୍ରି ଥାନ୍ତି। ଆମେ ଚାହିଁଲେ ସଖା ରୂପରେ, ଆମେ ଚାହିଁଲେ ସାଥୀ ରୂପରେ, ଆମେ ଚାହିଁଲେ ବନ୍ଧୁ ରୂପରେ, ଆମେ ଚାହିଁଲେ ବାରିଶ ରୂପରେ, ଆମେ ଚାହିଁଲେ ବଚ୍ଚା ରୂପରେ କିମ୍ବା ଜୀବନସାଥୀ ରୂପରେ, ସାଥୀ ରୂପରେ ମଧ୍ୟ ବାବାଙ୍କୁ ଅନୁଭବ କରିପାରିବୁ। ଏହି ସମୟରେ ଏ ବିଚିତ୍ର ଅନୁଭବ ହେବ ଯଦି ଆମେ ଇଏ ଅନୁଭବ କରିବୁ ଯେ ଅମୃତ ବେଳାରେ ଆମେ ଏ ସମାନ ରଖିବୁ ଯେ ମାଷ୍ଟର ବରଦାତା ବନ, ବରଦାତା ସେ ଶ୍ରେଷ୍ଠ ବରଦାନ ଆମେ ନେଉଛୁ ଏବଂ ସେଇ ବରଦାନରେ ଆମେ ଆମ ଝୋଲି ଭରୁଛୁ ଏବଂ ଡାଇରେକ୍ଟ ଭାଗ୍ୟ ବିଧାତା ଦ୍ୱାରା ପଦ୍ମା ପଦ୍ମ ଭାଗ୍ୟ ଆମେ ପ୍ରାପ୍ତ କରୁଛୁ। ଆପଣ ଦେଖନ୍ତୁ, ଯେଉଁ ବାବାଙ୍କୁ ଆମେ ଖୋଜୁଥିଲୁ ସେ ବାବା ଆସିକି ଆମକୁ ଜନ୍ମ ଜନ୍ମାନ୍ତର ପାଇଁ ଆମର ଭାଗ୍ୟକୁ ପୂରଣ କରୁଛନ୍ତି, ଆମ ଭାଗ୍ୟକୁ ପଦ୍ମା ପଦ୍ମ ଭାଗ୍ୟରେ ସଜାଉଛନ୍ତି। ତେଣୁ ଇଏ ଅନୁଭବ ନିଜେ ବି କରନ୍ତୁ ଏବଂ ଅନ୍ୟମାନଙ୍କୁ କରନ୍ତୁ। ଅନ୍ୟମାନଙ୍କୁ କରେଇଲେ ଆପଣମାନେ ବି ଖୁସି ହେବେ ଏବଂ ନିଜେ ବି ଖୁସି ହେବେ। କାହିଁକି ବାବାଙ୍କର ଜ୍ଞାନ ରତ୍ନ, ବାବାଙ୍କର ବରଦାନ ଆମର ଝୋଲି ଭର୍ତ୍ତି କରିଦେବ ଏବଂ ଏଇ ଝୋଲିରେ ଆମେ ଅନୁଭବ କରିବୁ ଯେ ପରମାତ୍ମାଙ୍କ ବ୍ୟତୀତ ଏଭଳି ବରଦାନ କେହି ଦେବେନି। ବରଦାତା ସେ ବରଦାନ ଲେନା ହେ, ଅନ୍ୟକୁ ମଧ୍ୟ ଦେବାର ଅଛି। ଦେଲେ ଆପଣମାନଙ୍କ ଦେଖିବେ ଝୋଲି ଆପଣଙ୍କର ଭରି ହେବ। ଯେତେ ଦେବେ, ଯେମିତି ବାବା କହିଛନ୍ତି ନା, ତୁମେ ଦାତା କେ ବଚ୍ଚେ ଦାତା ବନ। ଦାତା ନିଜ ପାଇଁ ରଖେନି, ଅନ୍ୟ ପାଇଁ ମଧ୍ୟ ଦିଏ। ତେଣୁ ବ୍ରାହ୍ମଣ ଜୀବନରେ ଖାଲି ଦାନ ନେବା ନୁହେଁ, ଦାନ ମଧ୍ୟ ଆପଣ ଅନ୍ୟକୁ ଦେବା। ତେଣୁ ଅମୃତ ବେଳାରେ ଏ ବିଚିତ୍ର ଅନୁଭବ ଆପଣମାନେ କରିପାରିବେ ଯଦି ଆପଣଙ୍କର ସ୍ଥିତି ଆପଣ ଠିକ୍ ରହିବ, ମନ ଶାନ୍ତ ରହିବ, ବୁଦ୍ଧି କ୍ଲିନ୍ ରହିବ ଏବଂ କ୍ଲିୟର ରହିବ। ବାବା କହୁଛନ୍ତି, ମୁଁ ତୁମକୁ ଅମୃତ ବେଳାରେ ଲଭଲିନ ସ୍ଥିତିରେ ରୁହ, ଏକ ବାବା ଦୁସରା କହି ଏକ ବାବାର ଲଗନରେ ମଗନ ହେଇଯାଅ। ଯେତେ ଲଗନରେ ମଗନ ହେବ, ବାବା ଆପଣଙ୍କୁ ଭାଗ୍ୟ ରେଖା ଟାଣିବା ପାଇଁ କଲମ ଦେଇଛନ୍ତି। ତେଣୁ ଏହି ସମୟରେ ଆମେ ଯେତେ ଭାଗ୍ୟ ରେଖା ଶ୍ରେଷ୍ଠ କର୍ମର ଆଧାରରେ ଆମେ ଟାଣିପାରିବୁ ଏବଂ ଶ୍ରେଷ୍ଠ କର୍ମ କରିବା ପାଇଁ ମଧ୍ୟ ବାବା ଆପଣଙ୍କୁ ଶକ୍ତି ଦେବେ। କାରଣ ବାବା ଖାଲି ବରଦାନ ଦେଉନାହାନ୍ତି, ଶକ୍ତି ବି ଦେଉଛନ୍ତି। କାରଣ ସେ ସର୍ବଶକ୍ତିମାନ ମଧ୍ୟ ଅଟନ୍ତି। ସର୍ବଶକ୍ତି ଆପଣମାନେ ବରଦାତା ବାପାଙ୍କ ଠାରୁ ଏହି ଅମୃତ ବେଳାରେ ଅନୁଭବ କରିବେ। ଏବଂ ଆପଣ ଯେତେବେଳେ ବି ଆପଣ ଅମୃତ ବେଳାରେ ଉଠୁଛନ୍ତି, ବାସ୍ ଏକ ବାବା ଏଇ ଭାବନା ରଖିକି ଆପଣମାନେ ଉଠିକି ନାଚନ୍ତୁ, ବାବାଙ୍କୁ ୟାଦ କରନ୍ତୁ ଏବଂ ବସିଯାଆନ୍ତୁ। ଆଉ ଅମୃତ ବେଳାରେ ବସିବା ପାଇଁ ଆପଣମାନେ ଦେଖନ୍ତୁ, ବିଛଣାରେ ବସିବେନି। ଯେଉଁ ବିଛଣାରେ ଶୋଇଥିବେ ସେଥିରେ ଅମୃତ ବେଳାରେ ଯୋଗ କରିବେନି, ବାହାରେ କ୍ଲିନ୍ ଜାଗାରେ। ଆଉ ପିନ୍ଧିବା ବସ୍ତ୍ର ସବୁକୁ ଆପଣମାନେ ନିଶ୍ଚିତ ଭାବରେ ଚେଞ୍ଜ କରିବେ। ଆଉ ଦାନ୍ତ ଘଷିବା କିଏ ଗାଧେଇଲେ ବେଟର୍, କିନ୍ତୁ ଯଦି ଆପଣ ପାଇଖାନା ଯିବେ ତେବେ ଆପଣମାନେ ବସ୍ତ୍ର ଚେଞ୍ଜ କରି ଗାଧେଇକି ଆସିବେ। ତେଣୁ ଅମୃତ ବେଳେ ଯେଉଁ ନିୟମ ବି ଅଛି ତାକୁ ବି ମାନିବାର ଅଛି। ଆପଣ ମାନିବେ ଏବଂ ବାବାଙ୍କ ସହିତ ରୁରୁହାନ କରିବେ। ବାବା ବରଦାନରେ ଆପଣ ଝୁଲି ଭରିଦେବେ ଏବଂ ଦିନସାରା ଆପଣ ସେଇ ଝୁଲିରେ ଏକ ମୁହୂର୍ତ୍ତର, ଏକ ଘଡ଼ିର ଅନୁଭବ ଦିନ ସାରା 24 ଘଣ୍ଟା ଦିନ ରାତି ରହିବ ଏବଂ ରାତିରେ ଯେତେବେଳେ ବି ଶୋଇବେ, ଆପଣ ଅନୁଭବ କରିବେ ଯେ ସେ ବାବାଙ୍କ ଗୋଦରେ ବସିଛି। ବାବାଙ୍କ ଯେଉଁ ଆମକୁ ସମ୍ମାନ ଦେଇଛନ୍ତି, ଆପଣ ଏଇ ସମୟରେ ମନେ ପକାନ୍ତୁ। ବାବା କହୁଛନ୍ତି, ତୁମେ ମୋର ନରେ ରତନ। ଆପଣମାନେ ଅନୁଭବ କରନ୍ତୁ, ବାବା ଆମକୁ କହୁଛନ୍ତି ନୂରେ ରତନ। ତେଣୁ କେତେ ଖୁସିରେ ଆମେ ରହିବା କଥା। ନୂରେ ରତନ ମାନେ ବାବାଙ୍କ ଆଖିରେ ମୁଁ ଡୋଳା, ଯେମିତି କହୁଛନ୍ତି। ନୂରେ କହନ୍ତି ନା ଆଲୋକ, ତେଣୁ ମୁଁ ବାବାଙ୍କ ଆଖିରେ ଡୋଳା ଅଟେ। ପୁଣି ବାବା କହନ୍ତି, ତୁମର ଦିଲ ତଖ୍ତ ନସିନ। ଏସବୁ ଆପଣ ଶ୍ରୁତି ଯଦି ଆଣିବେ, ଦିଲ ତଖ୍ତ ନସିନର ଅର୍ଥ ହେଉଛି ବାବାଙ୍କ ଦିଲରେ କିଏ ବସିପାରିବ? ଯିଏ ବସିପାରିବ, ଯିଏ ବାପ ସମାନ, ମନ ବଚନ କର୍ମରେ ବାପ ସମାନ ହେଇଯିବ, ଶୁଭ ଭାବନା ଆଉ ଶୁଭ କାମନାର ସୁରତ ଆଉ ସିରତରେ ଦେଖାଇଦେବ, ଆଉ ସମସ୍ତଙ୍କ ସହିତ ସ୍ନେହ ସହଯୋଗ ଶକ୍ତି ବାବା ଏଇ ସମୟରେ ଭର୍ତ୍ତି କରିଦେବେ, ଯଦି ଆପଣ ମାଷ୍ଟର ଦିଲ ତଖ୍ତ ନସିନ ହେବେ। ଦିଲ ତଖ୍ତ ନସିନରେ ହେଲେ ଆପଣଙ୍କୁ ବାବାଙ୍କ ଠାରୁ ନିଶ୍ଚିତ ଭାବରେ ବରଦାନ ପାଇବେ ଏବଂ ଏ ବରଦାନ ପାଇଲେ ଆପଣମାନେ ଦେଖିବେ, ଜୀବନରେ ଯିଏ ଭଗବାନଙ୍କ ହୃଦୟରେ ବସିଛି ତାର ଆତ୍ମା ସବୁବେଳେ କ'ଣ ହେବ? ବର୍ତ୍ତମାନ ଦିଲ ତଖ୍ତ ନସିବେ, ଭବିଷ୍ୟତରେ ରାଜା ମହାରାଜା ହେବେ ଏବଂ ସିଏ ବିଶ୍ୱ ମହାରାଜା ହେବେ ଏବଂ ବାବାଙ୍କ ଦିଲରେ ଆପଣମାନେ ବସିପାରିବେ। ତେଣୁ ଏଇଭଳି ସ୍ଥିତି କେବଳ ଅମୃତ ବେଳାରେ ଆପଣ ଅନୁଭବ କରିପାରିବେ। ଏ ବିଚିତ୍ର ବିଚିତ୍ର ଅନୁଭବ ଏ ଅମୃତ ବେଳାରେ ହେବ। କାହିଁକି ନା ଅମୃତ ବେଳେ ବାବା ଆମମାନଙ୍କ ପାଇଁ ବଚ୍ଚୋ କେ ଲିଏ ଫ୍ରି ହେ। ତେଣୁ ଅମୃତ ବେଳାରେ ଆପଣ ଯୋଗ କରନ୍ତୁ, ଅମୃତ ବେଳାରେ ବାପ ସହିତ ମିଳନ ମନାନ୍ତୁ, ଖୁସି ମନାନ୍ତୁ ଏବଂ ଖୁସି ଖୋରାକ ଜେସେ ବା କହନ୍ତି ନା, ଖୁସି ଜୈସେ ଖୋରାକ ନାହିଁ। ଏ ଅମୃତ ବେଳାରେ ଖୁସିର ଖୋରାକ ନିଜ ଝୁଲିରେ ଭର୍ତ୍ତି କରନ୍ତୁ। ଖୋରାକ ହେଉଛି ଯିଏ ବାବା ଯେଉଁ ଆମକୁ ଦେଉଛନ୍ତି, ଯେଉଁ ସମ୍ପତ୍ତି ଖଜାନା ଦେଉଛନ୍ତି, ସେ ଖଜାନା ଜ୍ଞାନ ଗୁଣ ଶକ୍ତି ଆମ ଭିତରେ ଭର୍ତ୍ତି କରନ୍ତୁ। ଭର୍ତ୍ତି କଲେ ଆପଣମାନେ ଦେଖିବେ ସେ ଖୁସିରେ ଆପଣମାନେ ରହିବେ ଏବଂ ଅମୃତ ବେଳାରେ ଆପଣ ସମୟ ଶ୍ରେଷ୍ଠ ହେବ। ଆପଣ ଶ୍ରେଷ୍ଠ ଜୀବନଯାପନ କରିବେ, ଶ୍ରେଷ୍ଠ ବାବାଙ୍କର ପ୍ରିୟ ହେବେ, ତା ସହିତ ତ ଦୈବୀ ପରିବାରର ପ୍ରିୟ ହେବେ ଏବଂ ଅନ୍ୟମାନଙ୍କ ପ୍ରିୟ ହେବେ। ତେଣୁ ଅମୃତ ବେଳାରେ ଆପଣ କେବେ ମିସ୍ କରିବେନି। ଯଦି ଆପଣମାନେ ଇଏ ବୁଦ୍ଧି ରଖିବେ ଯେ ଭାଗ୍ୟ ବିଧାତା ଆମକୁ ଭାଗ୍ୟ ଦେବା ପାଇଁ ଆସିଛନ୍ତି, ହେଲା ବାବା ଆସିକି ଆମକୁ ମାଷ୍ଟର ସର୍ବଶକ୍ତିବାନ ବନାଉଛନ୍ତି, ସର୍ବଶକ୍ତି ବି ଆପଣ ପାଇବେ, ସର୍ବଗୁଣ ବି ପାଇବେ। ଗୁଣ ସାଗର ପରମାତ୍ମା ଗୁଣ ଆମକୁ ଦେଉଛନ୍ତି, ଦିବ୍ୟ ଗୁଣ ସବୁ ଏଇ ଯୋଗର ମାଧ୍ୟମରେ। ତେଣୁ ଯୋଗ, ଏଇ ଯୋଗ ଅମୃତ ବେଳାରେ ଯୋଗରେ ଆପଣ ସର୍ବଶକ୍ତିବାନର ଶକ୍ତି ନେଇପାରିବେ, ମାଷ୍ଟର ସର୍ବଶକ୍ତିବାନ। ଆଉ ଆପଣମାନେ ଅନୁଭବ କରିବେ, ଯଦି ବି ଇଏ ଶ୍ରୁତିରେ ଇଏ ରଖିବେ, ମୁଁ ପରମ ପବିତ୍ର ଆତ୍ମା, ତେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଯେଉଁ ଗୁଣ ଶକ୍ତି ଆପଣଙ୍କ ଭିତରେ ପବିତ୍ରତାର ବଳରେ, ବିଶେଷତା ବଳରେ ଆପଣଙ୍କ ଭିତରେ ସେ ଗୁଣ ଶକ୍ତି ଆସିବ ଏବଂ ଆମର ମାଷ୍ଟର ସର୍ବଶକ୍ତିବାନ। ଏବଂ ମାଷ୍ଟର ସର୍ବଶକ୍ତିବାନ ସ୍ଥିତିରେ ଆପଣ ସ୍ଥିତି ରହିକି ଯେଉଁ ବି ଆପଣ ଚିନ୍ତା କରି ନିଶ୍ଚିତ ସଫଳତାକୁ ପାଇବେ। ତେଣୁ ସେଥିପାଇଁ ବାବା ଆମମାନଙ୍କୁ କହୁଛନ୍ତି, ପିଲାମାନେ, ତୁମେ ଅମୃତ ବେଳାରେ ଯୋଗରେ ବିଶେଷ ଆଟେନସନ୍ ଦିଅ, ଅମୃତ ବେଳାକୁ କେବେ ମିସ୍ କରନି। ସଙ୍ଗମର ଅମୃତ ବେଳା ଗୋଟେ ସେକେଣ୍ଡ ଗୋଟେ ବର୍ଷ ସହିତ ସମାନ। ଗୋଟେ ଯଦି ଆମେ ଅମୃତ ବେଳାରେ ଗୋଟେ ସେକେଣ୍ଡ ବି ମିସ୍ କରୁଛୁ, ବାବାଙ୍କ ଠାରୁ ଶକ୍ତି ନେଉନୁ, ତେବେ ଆପଣ ଭାବିବେ ସଙ୍ଗମ ଯୁଗରେ ମୋର ଗୋଟେ ବର୍ଷ, ସାରା ସୃଷ୍ଟି ଚକ୍ରରେ ଗୋଟେ ବର୍ଷ ଆପଣଙ୍କୁ କମିଗଲା। ତେଣୁ ଇଏ ବୁଦ୍ଧି ରଖିବା ଯଦି ଯେ ମୁଁ ଯାହା କରିବି, ଯେମିତି କହୁଛନ୍ତି, ଯାହା କରିବି ପ୍ୟାର ସହିତ କରି, ପ୍ୟାର ସାଗରରେ ଲଭଲିନ ହେଇ କରିବି, ପ୍ୟାର ସାଗରରେ ବୁଡ଼ି ଯାଇ କରିବି ଏବଂ ଅନୁଭବ କରିବି ଯେ ପ୍ୟାର କା ସାଗର ମୋତେ ଅମୃତ ବେଳାରେ ପ୍ୟାରେ ଆମକୁ ଡୁବେଇ ଦେଉଛନ୍ତି ଏବଂ ପ୍ୟାରରେ ଡୁବି ଯାଇକି ଆପଣମାନେ ଅନୁଭବ କରନ୍ତୁ ଯେ ଇଏ ଯେଉଁ ବରଦାନ ମିଳୁଛି, ଯେଉଁ ଶକ୍ତି ମିଳୁଛି, ଇଏ ଆଉ କେତେ ମିଳିପାରିବନି। ତେଣୁ ଆପଣମାନଙ୍କର ଏ ପାଇଁ ଇଏ ଅମୃତ ବେଳାରେ ଯୋଗ ଇଏ ମାଷ୍ଟ। ଆପଣମାନେ ଅମୃତ ବେଳାରେ ଯୋଗ କରନ୍ତୁ ଏବଂ ଆପଣମାନେ ଅନୁଭବ କରିବେ, ଯେତେ ଯେତେ ଅମୃତ ବେଳାରେ ଆପଣଙ୍କର ସ୍ଥିତି ଦୃଢ଼ ହେବ, ସ୍ଥିତି ଦୃଢ଼ ହେବ, ଆପଣ ବାବାଙ୍କ ଠାରୁ ଶକ୍ତି ମିଳିବେ ଏବଂ ଯେମିତି କହିଲି ହଂସ ଭଳିଆ ଆପଣ ଜ୍ଞାନରତ୍ନର ଆହରଣ କରିବେ ଏବଂ ଜ୍ଞାନରତ୍ନ ଆହରଣ କରି ନିଜକୁ ବଳଶାଳୀ ମନେ କରିବେ। ଆପଣ ଜ୍ଞାନ ସାଗର ତଳେ ଯିବେ, ଜ୍ଞାନ ସାଗର ତଳେ ଆପଣମାନେ ଶାନ୍ତି, ପ୍ରେମ, ଆନନ୍ଦର ମୋତି ମାଣିକ୍ୟ ସବୁ ପାଇବେ ଏବଂ ଅନୁଭବ କରିବେ ଯେ ପରମାତ୍ମା ଏହି ଅମୃତ ବେଳାରେ ଆମକୁ ଆସିକି ଏସବୁ ଦେଉଛନ୍ତି। ତେଣୁ ଆପଣମାନେ ଇଏ ଅମୃତ ବେଳା ଯୋଗ ନିଶ୍ଚିତ ଭାବରେ କରନ୍ତୁ ଏବଂ ନିଶ୍ଚିତ କରିକି ହେଲା କେବେ ମିସ୍ କରିବେନି। ଯଦି ମିସ୍ କରିବେ ଆପଣମାନେ ଜୀବନରୁ ବହୁତ କିଛି ମିସ୍ କରିଯିବେ, ଜୀବନରେ ସୁଖ ଶାନ୍ତି ଅଭାବ ହେଇଯିବ, ଜୀବନରେ ଆପଣମାନେ ଥକିଯିବେ। ଆପଣ ଜୀବନ ରାସ୍ତାରେ ଚାଲି ଚାଲି କିଛି ଦିନ ପରେ ଅନୁଭବ କରିବେ ଯେ ମୁଁ ବହୁତ ଥକି ଯାଇଛି। କାହିଁକି ନା ଅମୃତ ବେଳାରେ ବରଦାନ କମ୍ ହେଲେ ଜ୍ଞାନେ ଚାଲିକି ଆମେ ବେଳେବେଳେ ଏଇଭଳିଆ ହୁଏ। ତେଣୁ ଆପଣମାନେ ଇଏ ରଖିବା ଉଚିତ, ଭାଗ୍ୟ ବିଧାତା ଯେତେବେଳେ ଭାଗ୍ୟ ଦେବା ପାଇଁ ଆସନ୍ତି ସୃଷ୍ଟି ଚକ୍ର, ଇଏ ଭାଗ୍ୟ ନେବା ସମୟ ଆମେ ଶୋଇବା ନାହିଁ, ଆମେ ନିଜ ଜୀବନକୁ ଶ୍ରେଷ୍ଠ ବନେଇବା ଏବଂ ଶ୍ରେଷ୍ଠ ରାସ୍ତାରେ ଚାଲି ଆମ ନିଜ ଜୀବନକୁ କ'ଣ କରିବା ନା କମଳ ପୁଷ୍ପ ଭଳିଆ କରିବା, ଗୋଲାପ ଭଳି କରିବା। ରୁହେ ଗୋଲାପ ହେଇକି ଆମେ ଆମ ନିଜ ଜୀବନକୁ ଶ୍ରେଷ୍ଠ ବନେଇବା। ରୁହେ ଗୋଲାପ ଅର୍ଥାତ୍ ଆମେ ଯେତେ ଦେହ ଅଭିମାନକୁ ତ୍ୟାଗ କରିବା, ଯେତେ ଆମ ଦେହ ଅଭିମାନ ପାଖୁଡ଼ା ଅଛି, ତେବେ ଆମେ ରୁହ ଅନ୍ୟକୁ ସୁଗନ୍ଧ ଦେଇପାରିବା ଏବଂ ଅନ୍ୟକୁ ଦେଇପାରିବା। ତେଣୁ ଅମୃତବେଳାର ଯୁଗକୁ ସମସ୍ତେ ଏଟେନସନ୍ ଦିଅନ୍ତୁ ଏବଂ ଅନୁଭବ କରନ୍ତୁ। ଭାଗ୍ୟ ବିଧାତା ଖୁଦା ଦୋସ୍ତ ଖୁଦ ଆସିକି ଆପଣଙ୍କୁ ଖୁଦା ଦୋସ୍ତ ବି ବନାଉଛନ୍ତି, ଆଉ ଖୁଦା ସହିତ ସବୁ ସମ୍ପତ୍ତି, ସବୁ ଗୁଣ, ସବୁ ଶକ୍ତି ଆମମାନଙ୍କୁ ଦେଉଛନ୍ତି। ଆମେ ନିଜ ଜୀବନକୁ ଶ୍ରେଷ୍ଠ ଆଉ ସଫଳ କରିବା। ଓಂ ଶାନ୍ତି।